ଆଜି ତ ଜନ୍ମଦିନ, ହଁ, ଆମେ ତ ବାହାରକୁ ଯିବୁ, ତ ଆଜି କିଛି ସେମିତି ସ୍ପେଶାଲ୍ ନାହିଁ। ପଖାଳ ବହୁତ ଥିଲା, ଆପଣଙ୍କୁ କାଲି ରାତିରେ ତ ଦେଖେଇଥିଲି। ସଉଦା କିଣିକି ଆସିଲା ପରେ ପଖାଳ ଭାତ ରାତିରେ ତାଙ୍କ ପାଇଁ କାଲି ଫ୍ରେଶ୍ ରୋଷେଇ କରିଥିଲି। ପଖାଳ ଗୁରାକ ପୁରା ଥୁଆ ହେଇଛି, ତ ନଷ୍ଟ କରିବା ଜମା ଇଚ୍ଛା ନାହିଁ। ତ ସେଥିପାଇଁ ମୁଁ ବି ପୁରା ସାଧାରେ ମୋତେ କହିଲେ କି ସୋରିଷ ଦେଇକି ଯେଉଁ ଭଜା ହୁଏନି କି, ସେଇଟାକୁ କରିବା ପାଇଁ। ତ ମୁଁ ଏକା ଦେଖନ୍ତୁ ସୋରିଷ ପୁରା ବାଟି ଦେଇଛି, ଆଳୁ ପୁରା ମୁଁ କଟାକଟି କରିକି ରେଡ଼ି କରିଦେଇଛି। ଚାଲନ୍ତୁ ଦେଖନ୍ତୁ, ସୋରିଷ ଦେଇକି ଯେଉଁ ଆଳୁ ତାଙ୍କୁ ଭାରି ପସନ୍ଦ, ମାନେ ପସନ୍ଦ ମାନେ ଆଳୁ ଭଜା ଭଜା ଏମିତି ହେଲେ ତାଙ୍କର ତ ଭାରି ପସନ୍ଦ। ମୁଁ ତ ଆଜି ସାଧାରେ ତ କିଛି ଇଏ ହେଉନଥିଲା, ତ ଏଇଠି ଟିକେ ଦେଇକି ସାଧାରେ ଟିକେ ଭଜା ଭଜି କରିଦେଇଛି, କାରଣ ଅରୁଆ ପଖାଳ ଗୁଡ଼ାକ ଥୁଆ ହେଇଛି ଯେହେତୁ, ଆଉ କ'ଣ କିଛି କରିବାନି। ଦେଖିଲା ବେଳକୁ କହିଲେ ସୋରିଷ ଆକ୍ଚୁଆଲି ଏକୁ ନା ଯେଉଁ ଛୋଟ ଯେଉଁ ଗୁଣ୍ଡିଆ ଗୋଲ ଗୋଲ ଗୁଣ୍ଡ ଆଳୁ, କ'ଣ ଛୋଟ ଛୋଟ ଆଳୁ ଯେଉଁ କ'ଣ କୁହନ୍ତି, ଗୁଣ୍ଡି ଆଳୁ ନା କ'ଣ ଗୁଣ୍ଡି କ'ଣ ମୁଁ ଜାଣିପାରୁନି, ସେଇ ଆଳୁରେ ଛୋଟ ଆଳୁ ଗୋଲିଆ ଗୋଲିଆ ଛୋଟିଆ ଛୋଟିଆ ଆଳୁ, ସେଇ ଆଳୁକୁ କାଟିକି ଏଇଟା ଭାଜିଲେ ଭଲ ଲାଗେ। ଛୋଟ ଛୋଟ ଆଳୁ ତ ନାହିଁ, ଏଇଆକୁ ଭାଜି ଦେଇଛି, ଘୋଡ଼େଇ ଦେବା, ସେ ହଉ, ସେ ସିଝୁ ବହୁତ ଭଲସେ। ଚାଲନ୍ତୁ, ପୁଅ ଟିକେ ସେଠି ଅଛି, ଟିକେ ବାସନ ବି ପଡ଼ିଛି, ନହେଲେ ଖାଇସାରିଲେ ଜଲ୍ଦି, କାରଣ ଯିବା ନା ବାହାରକୁ, ବହୁତ ଦୂର ଆଜି ଯିବାକୁ ପଡ଼ିବ, ତାର ପୁଣି ସବୁ ସଜଡ଼ା ସଜଡ଼ି କରିବାକୁ ପଡ଼ିବ। ରଖୁଛି। ଆଳୁ ଭଜା, ପଖାଳ ଭାତ, ଲୁଣ ଲଙ୍କା ରେଡ଼ି। ପିଆଜ ଆଣିଥାନ୍ତି, ଇଏ ବି ରେଡ଼ି। ମୋ ପୁଅ ବି ଗାଧୋଇ, ତାକୁ ନକୁଳ ଦାନା ଦେଇଥିଲ। ଆଉ ଦେଖନ୍ତୁ ଆଳୁ ଭଜା। ତା ମନ ଭାରି ଖୁସି। ତମର ମନ ଭାରି ଖୁସି ନା? ହଁ, ମୁହଁ ପୋଛିନ କି? ହଁ, ଆଉ କ'ଣ ମୁହଁରେ ପାଣି ଲାଗିଛି? ଶୁଣୁଛି, ସବୁ କଥା ମାନୁଛି, ଖାଲି ଦେହ ହେଇଛି ତ। ଆମର ଚଷମା ଫସମା ରେଡ଼ି, ଆମର ଏଇଠି ମିଷ୍ଟର ରେଡ଼ି। ରେଡ଼ି, କୁଆଡ଼େ ଯାଉଛ? କୁଆଡ଼େ? ଆଉ ମୋ ପୁଅ ବି ରେଡ଼ି, ନୂଆ ଡ୍ରେସ୍ ପେଟ୍ ପିନ୍ଧିଦେଇଛି ହେଲା। ମାମା ଜନ୍ମଦିନ, ସେ ନୂଆ ପିନ୍ଧିଦେଇଛି। ଆଉ ମାମା ବି ଏପଟେ ରେଡ଼ି। ଚାଲନ୍ତୁ ଆଜି ଯିବା ଷ୍ଟାଚ୍ୟୁ ଅଫ୍ ଇକ୍ୱାଲିଟି ଦେଖିବାକୁ, ଟିକେ ବୁଲିକି ଆସିବା। ବଢ଼ିଆ ଜାଗାଟା। କ'ଣ ହେଉଛି ସେ ସେଇଟାକୁ କୁଆଡ଼େ ଖୋଲ। ଆମେ ବାହାରିଲୁ। ସେଟ୍ କଲ? ହଁ, ଦେଖନ୍ତୁ କେତେ ସୁନ୍ଦର ସଜା ହେଇଛି ତାଙ୍କର। ଆଜି ରିସେପସନ୍ କି ବୋଧେ କ'ଣ। ଏଇ ସାଇଡ଼୍ ଘରେ ଆମର ବାହାଘର ହେଉଥିଲା। ବଢ଼ିଆ ସଜେଇଛନ୍ତି, ଷ୍ଟେଜ୍ ଫେଜ୍ ସବୁ ବଢ଼ିଆ ସଜେଇଛନ୍ତି। ଅଂଶୁକୁ ଟିକେ ସ୍କାର୍ଫ ବାନ୍ଧି ପଛରେ ରଖିଦେବି କି? ଶୋଇପଡ଼ିବ ବା ଏବେ। ହଁ, ଅନଉଛି, ବହୁତ ବାଟ ନା। ଚାଲ, ସ୍କାର୍ଫ ବାନ୍ଧି ଚାଲ ଯିବା। କ'ଣ? ହଁ, ଦେଖନ୍ତୁ କେତେ ବଢ଼ିଆ ସୁନ୍ଦର ଭ୍ୟୁ ହେଇଛି ନା। ପାର୍କିଂ ପାଇଁ ଏତେ ଗାଡ଼ି। ରାମାନୁଜଙ୍କର ରାତିରେ ବହୁତ ବଢ଼ିଆ ଦେଖାଯିବ ନା। କେତେ କାର୍ ଆସିଛି। ସେଇଟା ତା ଏଣ୍ଟ୍ରିଟା, ମୁଁ ଏଣ୍ଟ୍ରିଟା ନେବାକୁ ହିଁ ଭୁଲିଗଲି। ଏଇଟା ସବୁ ଅଟୋ, ବାଇକ୍ ସବୁର ପାର୍କିଂ ପାଇଁକି ହେଇଛି ଏଇଠି। ପୁରା ଦେଖନ୍ତୁ ପୁରା ଭ୍ୟୁଟା। ହଁ, ଭଲ ହେଇଛି। ଆରେ ରହିଥିଲେ ଫଟୋଟା ଟିକେ ନେଇଥାନ୍ତେ ଦୂରେ। ସବୁ ପାର୍କିଂ ଯାକ, ବାଇକ୍ ପାର୍କିଂ ହେଇଗଲା। ବାଇକ୍ କେତେ ନେଲା? 25 ଟଙ୍କା ନେଲା ନା? ହାଇଦ୍ରାବାଦରୁ କେତେ, 40 କିଲୋମିଟର ନା?
ଆମ ରୁମ୍ ଠାରୁ ହାଇଦ୍ରାବାଦ।
ଲିଙ୍ଗମପଲ୍ଲୀ ଠାରୁ। ଦେଖନ୍ତୁ କେତେ ବଡ଼ ଏରିଆ ନେଇକି ହେଇଛି।
ସେଠି ସେ ଆସ। ଦେଖନ୍ତୁ, ବଢ଼ିଆ ହେଇଛି ଏରିଆଟା। ଫଟୋ ଫଟୋ ଗୋଟେ ଲାଇଟ୍, ରାତିରେ ତ ବହୁତ ବଢ଼ିଆ ଲାଗେ। ହଁ, ପାଣି ବୋତଲଟା ଆଣ। ପୁଅକୁ ଧରିବ ଯା, ପାଣି ବୋତଲଟା। ହଁ।
ଆଚ୍ଛା।
ଯା, ବାବା ପାଖକୁ ଯା। କାଇଁ କାଇଁ ପୁଅ କି? ଚାଲ, ଠିଆ ହବ, ଫଟୋ ଆଗେ ଉଠେଇଦେ ଦିନ ବେଳା। ଦେଖନ୍ତୁ, ଷ୍ଟାଚ୍ୟୁ ଅଫ୍ ଇକ୍ୱାଲିଟି ଆମେ ପହଞ୍ଚିଗଲୁ। କେତେ ସୁନ୍ଦର ଲାଗୁଛି। ଏଇଠି ହେଲେ ଉଠେ ନା ସେଇଠି? ସେଇଠି ସେପଟେ ସମସ୍ତେ ଉଠେଇଛନ୍ତି। ଏଠି ଗୋଟେ କ'ଣ ଗୋଟେ ଚାଲିଥିଲା ବୋଧେ। ଏଇଠି ସବୁ ଫ୍ୟାମିଲି ଫଟୋ ସମସ୍ତେ ଉଠଉଛନ୍ତି। ଦେଖ, ଆମେ ଗୋଟେ କାହାକୁ କହିଲେ ଉଠେଇଦେବେ। ଦେଖନ୍ତୁ, ବଢ଼ିଆ ଦେଖାଯାଉଛି ନା? କେତେ ବଡ଼। ଦେଖନ୍ତୁ ନା, ପୁଅ ତୁ ଠିଆ ହଉନୁ, ମୁଁ ତୋର ଗୋଟେ ଭିଡ଼ିଓ ନେଇ। ମୋ ପୁଅ ଓମ୍ କଲାଣି ଠାକୁରଙ୍କୁ ଦେଖି ଦେଖି। ଫୁଲ ଅଂଶୁ, ଠିଆ ହେଲୁ, ଅଂଶୁ, ଠିଆ ହେଲୁ। ଚାଲ ଯିବା, ଅବିକା ଏଣ୍ଟ୍ରି କରିବା। କେଉଁ ପଟ ଗେଟ୍ରେ ଏଣ୍ଟ୍ରି? ଏଠି 8ଟା ଯାକେ ବର୍ତ୍ତମାନ ଖୋଲା, 11ଟା ବେଳୁ ଦିନ 8ଟା, 8ଟାରେ ଯିବା। ହଉ, କୁଆଡ଼େ ବହୁତ ବଢ଼ିଆ ଲାଇଟିଂ ହେଉଛି।
Gate number 2।
କ'ଣ ଅଛି ଏଠି? ଟିକେଟ୍ ହେଉଛି, way to ticket counter, gate number 2। ତ ଏଇ ଯେଉଁ ଏଠି ୱେ ଟୁ ଟିକେଟ୍ କାଉଣ୍ଟର ଯିବ, ଚାଲ। ସମସ୍ତେ ଏଠି ଫଟୋ ଉଠେଇଛନ୍ତି।
निकल जाओ, आ जाओ। लेकिन हम कैसे अंदर जाएंगे? हमारे पास सामान है ना।
ବହୁତ ଓଡ଼ିଆ ଲୋକ ବି ଆସୁଛନ୍ତି ସବୁ। ପାଟି ଶୁଭୁଛି। ଏଠି କ'ଣ ଗରୁଡ଼ ହରିକା ସବୁ ଅଛନ୍ତି। ଚପଲ ଫପଲ ବି ଡିପୋଜିଟ୍ କରାହେଉଛି। ଚାଲ, ଯୋଉଠି ଯାହା ହେଉଛି, ଚାଲ କର। ଅନେଇଲ ବାପ ପୁଅ ଦି ଜଣଙ୍କ ଇଆଡ଼ୁ ଅନଉନ। ଅଂଶୁ, ଅଂଶୁ, ଅନଉ ନାହିଁ ସିଏ। ଲଗେଜ୍ ବି ରହିବ। ଲଗେଜ୍ କ'ଣ ମୋତେ ପର୍ସ ଦେଖନ୍ତୁ, ଲଗେଜ୍ ବି ଡିପୋଜିଟ୍, ଫୁଟୱେୟାର ଡିପୋଜିଟ୍ ସବୁ ସେପଟେ ଲେଖା ହେଇଛି। ତ ଚାଲନ୍ତୁ, ଯଦି କିଏ ହାଇଦ୍ରାବାଦରେ ରହୁଛନ୍ତି ତାହେଲେ ମଷ୍ଟ ଆସିକି ବୁଲନ୍ତୁ। ମୋର ଫ୍ଲାସ୍ଟା ଅନ୍ ହେଇଛି, ମୁଁ ଜାଣିପାରୁନି। ତ ଆମେ ଅବିକା ଚାଲିଲୁ। କୁଆଡ଼େ ଆସିଛ?
ଟିକେଟ୍ କରିବା।
କୋଉଠି ଟିକେଟ୍ ହେଉଛି?
ଭିତରକୁ ଯିବା। ଏଇ ଟିକେଟ୍ କାଉଣ୍ଟର ନମ୍ବର 2ରେ।
ତ ଆମେ ଚାଲିଲୁ। ଏଇଠି ପୁରା gate 1 entry doors, entry dress code ଏଠି ଲେଖା ହେଇଛି। ଶାଢ଼ୀ ଫାଢ଼ୀ, ଏଣ୍ଟ୍ରି ପାସ୍ର ଡିଟେଲ୍ସ, ଆଡଲ୍ଟ 200 ଟଙ୍କା, 12 ଆଣ୍ଡ ଏବଭ୍ ଇୟର୍ସ 1100, 125 ଟଙ୍କା। ଦେଖନ୍ତୁ କେତେ ବଡ଼। କ'ଣ ହେଲା? କ'ଣ କହୁଛନ୍ତି? ହେଇଛି ବସିବା ପାଇଁକି ହେଲା, ଟିକେଟ୍ ହେଉଛି, ସେ ସବୁ ଏଇଟା ଦଉଛନ୍ତି। ଆଉ ଏପଟେ ସପୋଜ ବୁଢ଼ା ବୁଢ଼ୀ ଯଦି କିଏ ସାଇକେଲରେ ଯିବାକୁ ଚାହୁଁଛନ୍ତି, ସେମାନେ ଏଥିରେ ଯାଇପାରିବେ। ଏପଟ ସାଇଡ଼୍ରେ ଏଣ୍ଟ୍ରି, ସେଠି ଆମେ ଫୋନ୍ ବି ଏଣ୍ଟ୍ରି କରିବାକୁ ନାହିଁ, ଫୋନ୍ ଫାନ୍ କିଛି ଏଣ୍ଟ୍ରି କରିବାକୁ ନାହିଁ। ଗୋଟେ ବଢ଼ିଆ ଜିନିଷ, ଆମ ନ୍ୟାସନାଲ୍ ଫ୍ଲାଗ୍ ଅଛି। ଏଇଠି ସବୁ ଡିପୋଜିଟ୍ ଏକା ହେବ। ଏଇଠି ସବୁ ଏଣ୍ଟ୍ରି ଦେଖନ୍ତୁ, ଏଇଟା ଏଣ୍ଟ୍ରି, ଏପଟେ ଏଣ୍ଟ୍ରି। କେଉଁଠି ଥୋଇବା ବାବା? ଫୁଟୱେୟାର ଆଗେ ଥୋଇଦେବା ଚାଲ। ଏଇଠି ଫୁଟୱେୟାର ଡିପୋଜିଟ୍। କୁଆଡ଼େ ଯାଉଛୁ? ଏକୁଟିଆ ଏକୁଟିଆ? ହଁ, କେତେ ସୁନ୍ଦର ଦେଖାଯାଉଛି।
तेलुगु आता है।
ତାକୁ ଅନେଇଥା, ମୁଁ ଫୋନଟା ଧରିଛି। ସେଗୁଡ଼ା ସବୁ କ'ଣ ଫ୍ରୁଟ୍ ଜୁସ୍ ଫୁସ୍ ସବୁ ସେଗୁଡ଼ା। ଗୋଟେ ଏକ୍ଜିଟ୍ ଏଠି ଏମିତି। ନାଟ କରୁଛି ଏଠି ସମସ୍ତଙ୍କ ସାଙ୍ଗରେ। ଏଠି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତାକୁ ଅନେଇଥା। ଏଇଟା ଥିଲା ତାର ଏଣ୍ଟ୍ରି ପଏଣ୍ଟ। ଏଇଗୁଡ଼ାକ ସବୁ ପାର୍କିଂ। ସେ ପୁରା ହସି ହସି ପାଗଳ ହେଇଗଲାଣି ମୋ ପୁଅ। ଏଇଠି ଦେଖନ୍ତୁ, ଚଲେଇଛି ମୋ ପୁଅ। ଚାଲି। ଏଇଠି ଅଛନ୍ତି, ବଢ଼ିଆ ହନୁମାନ ଅଛନ୍ତି। ବହୁତ ବଢ଼ିଆ ଦେଖାଯାଉଛନ୍ତି ହନୁମାନଜୀ। ଆଉ ସେପଟେ ଗରୁଡ଼ ନା କ'ଣ ଅଛନ୍ତି। ଆଉ ଏଇଠି ସାମ୍ନାରେ ହିଁ ଦେଖାଯାଉଛନ୍ତି। ଦେଖନ୍ତୁ, ଦେଖନ୍ତୁ ଲାଇଟ୍ରେ କେମିତି ଦେଖାଯାଉଛନ୍ତି। କେତେ ସୁନ୍ଦର ଫ୍ଲାଗ। ଅନ୍ଧାର ହେଇଛି ଜମା, ଏତେ ଏତେ ଇଏ କରିକି ଚାଲନା। ସେ ପିଚୁଡ଼ି ଭଳିଆ ହେଇଛି ତ, ସେଥିପାଇଁ ପଡ଼ୁଛି। ଧନ, ଏଇଠି ଠିଆ ହେଇ ଫଟୋ ଟିକେ ନେବା। ଏତେ ବଡ଼ ପାଟି କ'ଣ କରୁଛ? ଏଇଠି ପୁରା ମସ୍ତ ଦେଖା ଯାଇକି। ବାପ ପୁଅ କୋଉଠି ଉଠିଲାଣି। ଦେଖନ୍ତୁ, ଆମେ ଏକା ଚାଲିଲୁ। ମୋ ପୁଅକୁ ସ୍ୱେଟର ଫିଟର ପିନ୍ଧେଇ ଦେଲି। ଦେଖନ୍ତୁ ସେ କେମିତି ଅନେଇଛି। ଚାଲିଲୁ ଏବେ ବର୍ତ୍ତମାନ। ବାଏ ବାଏ, ଚାଲ। ଆମେ ଏକା ଚାଲିଲୁ। କେତେ ଭିଡ଼ ଦେଖନ୍ତୁ, କେତେ ସୁନ୍ଦର ବି ଲାଗୁଛି ଦେଖନ୍ତୁ। ୱାଓ, କ'ଣ ହଉଛି ଅଂଶ। ଏଇଟା ଏକ୍ଜିଟ୍ଟା। ଏପଟେ ଆଉ କିଛି ଦେଖିବାର ନାହିଁ ନା, ଏପଟେ ଆଉ କିଛି ଦେଖାଯାଉନି ନା। ସେ ଟିକେ ସ୍ଲୋ ସ୍ଲୋ ଟିକେ ଯା। ଦେଖନ୍ତୁ ରାତିର ଭ୍ୟୁଟା କେଡ଼େ ସୁନ୍ଦର ଦେଖାଯାଉଛି। ରାସ୍ତା ଉପରୁ ଏମିତା ଦେଖାଯାଉଛି। ଆଉ ଦେଖିଲେ, ଆମେ ସେଇଠିକି ଯାଇନଥିଲେ ଅଂଶ ଆଜ୍ଞା। ଆଉ ଗୋଟେ ହେଲା ସେପଟ ସାଇଡ୍ ଏଣ୍ଟ୍ରି ଆଉ ନା, ଆମେ ସେପଟକୁ ପଳେଇ ଆସିଲେ ଏପଟକୁ ନା ଅଛି ସେପଟ ଗୋଟେ ଅଛି। ହୁଁ। ଏଇଟା ଦେଖନ୍ତୁ, ଏଇପଟ ହେଲା ତାର ଏଣ୍ଟ୍ରିଟା, ଯୋଉଟାକି ଆମେ ଏକ୍ଜିଟ୍ କରିକି ଆସିଲେ ବର୍ତ୍ତମାନ ଷ୍ଟାଚ୍ୟୁ ଅଫ୍ ଇକ୍ୱାଲିଟି। ଏଇଠି ଏଇଟା ଟିକେ ସ୍ଲୋ।
ଟିକେ ରଖ। ଦେଖନ୍ତୁ, ଯାଉଥିଲୁ ବୋଲି ଚିତା ଚୈତନ କାଟିକି ଆଇଛୁ। ଆମ ପଛ ଘର କେତେ ସୁନ୍ଦର ଦେଖା ସଜାଡ଼ିଛନ୍ତି। ଆଉ ତା ପାପାର ଦେଖ, ଆସୁନ, ଚାଲୁନ। କ'ଣ ହେଲା କି? ତା ପାପାଙ୍କ ଚିତାଟା ବେଶୀ ଭଲ ଦେଖାଯାଉଛି। ଦେଖି ଦେଖ, ପାପା ଚିତାଟା ବେଶୀ। ଆମେ ଘରୁ ରୁମକୁ ଯାଇକି କଥା ହେଉଛୁ। ତ ଆମେ ଆସିକି ଫାଇନାଲି କେତେ କିଲୋମିଟର ହେଲା? 100। ତମେ ଟିକେ ଏଇଠିକି ଆସିଲ। ସବୁ ମୋ ଚିତାଟା ଦେଖନ୍ତୁ, ଏମିତି ଲଗେଇଥିଲେ, ତଳେ ଗୋଟେ ଏମିତି ଗାର ଦେଇଥିଲେ। ତ ଆମେ ତା ଭିତରେ ବୁଲୁଥିଲୁ ନା, ତ ଫୋନ୍ ଏଣ୍ଟ୍ରି ନଥିଲା ସେଠିକି। ଆଉ ଗୋଟେ କଥା ହେଲା, ହାତରେ ଦେଖନ୍ତୁ ଷ୍ଟାମ୍ପ ମାରିଛନ୍ତି। ଆମେ ଯାଇଥିଲୁ ଯେଉଁ ରାମାନୁଜଙ୍କ ପାଖକୁ, ତାଙ୍କ ଷ୍ଟାମ୍ପ ଗୋଟେ ମାରିଛନ୍ତି। ତମେ ଆସ ଟିକେ, ତାଙ୍କ ଚିତାଟା ଖାଲି ଦେଖିବାର ଅଛି। ପୁରା ଦେଖାଯାଉଛନ୍ତି କେମିତିଆ, ଦେଖନ୍ତୁ ଦେଖନ୍ତୁ।
ଛାଡ଼ିଗଲି।
ନହେଲେ ପୁରା ସେ ଦେଖାଯାଉଥିଲେ। ମାନେ ଅଂଶୁର ବି ଲଗେଇ ଦେଇଥିଲେ। ଅଂଶୁ ଦେଖିଆ, ଅଂଶୁର କାଇଁ? ତମର କାଇଁ? ସେ ତଳେ ବସି ପଡ଼ିଲାଣି। ହେଲା, ଆଉ ହାତ ଷ୍ଟାମ୍ପଟା ତ ଦେଖିଲେ ଆପଣମାନେ। ତମର ଦେଖିଆ, ତମର ଦେଖିଆ କାଇଁ? ମୋର ଦେଖନ୍ତୁ ଏଇ। ତମର କାଇଁ? ତମର କ'ଣ ଏମିତି ଦୁଇଟା ଓମ୍ ଆଉ ଏଇଟା? ଆରେ, ମୋତେ ତ କହୁନଥିଲ। ଦେଖିଆ ଦୁଇଟା ଯାକ।
କଣ ମାରିନାହାନ୍ତି, ଆମରି ଗୋଟେ ଖାଲି ବାହାରେ ଠିଆ ହେଇଥିଲେ।
କୋଉ ତମର ପଟେ?
ଆମେ ଯୋଉ ଠିଆ ହେଇଥିଲୁ।
ହଉ, ମୋର ବାର୍ଥଡେରେ ମୋତେ ବୁଲିବାକୁ ନେଇଥିଲ? ହଁ।
ବାର୍ଥଡେରେ କାଲି ଛୋଟ ମୋଟ ବାର୍ଥଡେ ହେଲା ତ, ଆଜି ମୁଁ କହିଲି ଗୋଟେ ଯିଆରି ନୂଆ ଜାଗା। ତାପରେ ଭାବିଲି କି କ'ଣ ଗୋଟେ ନୂଆ ଜାଗା ଯିବା ହାରି ଆଉ ବୁଲି ଦେଇକି ଆସିବା। ଏଇଟା ଦେଖୁଥିଲୁ କେବେଠୁ ଯିବା ପାଇଁ। ଘର ଲୋକ ଆଇଥିଲେ ଯେଉଁ ଯିବୁ ବୋଲି କହୁଥିଲୁ, ଦେହ ଫେହ ଖରାପ ହେଲା, ଆଉ ଯାଇପାରିଲେନି। ହଉ ଚାଲ ଯିବା, ବୁଲି ଦେଇକି ଆସିବା ଆଉ।
ତାପରେ?
ଏଇଆ ଆଉ ସେ ବାଟରେ ଯେଉଁ ହେଇଛି କ'ଣ ସେ।
ସତରେ ଆଜି ଭାରି ବିରକ୍ତ, ଟୋଲ୍ ଗେଟ୍।
ଟୋଲ୍ ଗେଟ୍ ନା, ଟୋଲ୍ ଗେଟ୍ ନୁହଁ।
Service road.
Service road overbridge. ତା ସକାଶେ ଏତିକି ପାଲା, ନୂଆ ଯାଇଥିବ ଯିଏ ଜାଣିଛନ୍ତି ସେମାନଙ୍କ ପାଇଁ ସୁବିଧା, ନ ଜାଣିଥିବ ମାନେ ଗଲା ଏପଟ ସେପଟ। ତ ନାଭିଗେସନ୍ ସିଷ୍ଟମଟା ବି ସିଏ କ'ଣ କରୁଛି, ଯେଉଁଠି ଗଳିସନ୍ଧି ପଡ଼ୁଛି ସେ ଖାଲି ବୁଲେଇ ବାଲେଇ ଆଣିକି ସେ ଓଭରବ୍ରିଜ୍ ଉପରେ ଛାଡ଼ି ଦେଉଛି। ସର୍ଭିସ୍ ରୋଡ଼ ଟୋଟାଲ୍ ଦେଖାଉନି, ଆଉ ଉପରେ ଯିବାକୁ ମାନେ ଦେଉନାହାନ୍ତି ଟୋଲଗେଟ୍ ବାଲା। ଏଇଆ ଆଉ। ହଁ।
କ'ଣ ହେଇଛି ନା ଟୋଲ୍ ଗେଟ୍ରେ ଖାଲି ବଡ଼ ଭେହିକିଲ୍ ଗୁଡ଼ାକ ଏଣ୍ଟ୍ରି କରୁଛନ୍ତି, କାର୍, ଟ୍ରକ୍, ଏ ବସ୍ ଏଗୁଡ଼ାକ ସବୁ ଏଣ୍ଟ୍ରି କରୁଛନ୍ତି। ଆମେ ତା ଚକରେ 10-15 କିଲୋମିଟର ଖାଲି ବୁଲିଛୁ ନା ସର୍ଭିସ୍ ରୋଡ଼ରେ, ମାନେ ତା ମାନେ ସେଇ ସିଧା ଯାଉଛି ଟୋଲ୍ ଗେଟ୍, ତା ସାଇଡ଼୍ରେ ହିଁ ସର୍ଭିସ୍ ରୋଡ଼ କରିଦେଇଛନ୍ତି, ମାନେ ବାଇକ୍ ପାଇଁ।
ବେଳକୁ ହିଁ ଅଧିକା
ଏଇଟା ବେକାରିଆ ସିଷ୍ଟମ୍ ନା, ସେଇ ଟୋଲ୍ ଗେଟ୍ରେ ସାଇଡ଼୍ରେ ରଖିଲେ ଆମର ଯେମିତି ଟାଙ୍ଗି ଫାଙ୍ଗି ଗୁଡ଼ାକରେ ରହୁଛି, ତ ସେଥିପାଇଁ ସେମିତି କଲେ ହେବ। ପୁଅ ଉପରକୁ ଆସିବ ବୋଲି ହେଉଛି, ଆଣୁନ ଆଣ, ଆସିବ ବୋଲି ହେଉଛି, କେମିତି ଆସିବ ବୋଲି ହେଉଛି। ଦେଖନ୍ତୁ ଆମର ଚୁନା ହେଲେ।
ସତରେ ନାକ ତଳଟା ଇଏ ହେଇଛି।
ସେ ବା ସେ ନା ପଡ଼ିଗଲା କେମିତି କି, ସେ ଖେଳୁଥିଲା, ଦୌଡ଼ୁଥିଲା ସେଠି, ତଳେ ଛାଡ଼ିଦିଅ ମୁଁ ମାନେ ବୁଲିବି, ତଳେ ଛାଡ଼ିଦିଅ ମୁଁ ବୁଲିବି ନା, ମାନେ ତଳେ ଛାଡ଼ିଦିଅ ମୁଁ ବୁଲିବି। ଦୌଡ଼ୁଥିଲା ସେଇଟା ଗୋଟେ କୁନି ଝିଅଟା ତା ସାଙ୍ଗରେ, କୁନି ପୁଅ କୁନି ଝିଅ ତାଙ୍କ ସାଙ୍ଗେ ଖେଳୁଥିଲା, ତାଙ୍କ ପଛେ ପଛେ ପଠିଆଥିଲା। ସେ ଝିଅଟା କ'ଣ କଲା ନା, ଇଏ ଚାଲି, ଇଏ ଟୁକୁରୁ ଟୁକୁରୁ ହେଇକି ଚାଲୁଛି, ଚାଲିଲା ବେଳକୁ ସେ କ'ଣ ହେଲା ନା, ପଛପଟେ ଯେଉଁ ଝିଅଟା ନଥିଲା ତା କାନ୍ଧ, ସିଏ ଜାଣିନି ଇଏ ଉଠିକି ଚାଲିବ ବୋଲିକି ହେଲା।
ତା ଦେହରେ ମାଡ଼ ହେଇଗଲା।
ଇଏ ଉଠି ପଡ଼ିଗଲା ଯେତେବେଳେ, ଇଏ ତା ତମେ ତାକୁ ଟେକିଦେଲ ହେଲା। ସିଏ କ'ଣ କଲା ନା, ପଛପଟେ ଆଉଥିଲା ସେ ଝିଅଟା, ସେ ଇଏ ଜାଣିନି ଯେ ସେ ଉଠିକି ଚାଲିବ, ସେ ଜାଣିନି ଇଏ ଉଠିକି ଚାଲିବ। ଇଏ ଉଠିକି ଚାଲିଲା ବେଳକୁ ତା କାନ୍ଧ ବାଜିଗଲା ଦେହରେ, ଆଉ ଏମିତି ହେଇକି ପଡ଼ିଲା। ମୋ ସୁନା ଶୋଇ ଶୋଇଗଲା, ଶୋଇ ଶୋଇ ଆଇଲା।
ଦେଖି, ଏଇ ଝିଅଟା।
ସେଥିପାଇଁ କାଟୁଥିବ ଆଉ। ତାପରେ ସେଇଟା ନା ପ୍ଲେନ୍ ଜାଗା ନୁହଁ, ବାହାରକୁ ପଳେଇ ଆସିଥିଲୁ, ସେ ଯେଉଁ କଂକ୍ରିଟ୍ ଇଏ ତ ବରଫ ମାରିଦ ନା, ଏ ଭିତରଟା ଟିକେ ତାଙ୍କ ସେଇଟା କେଡ଼େ ଜୋରେ ହେଇଯିବ, କାଟୁଥିବ ତାକୁ, ଛେଲି ହେଇଯାଇଛି।
ଦେଖି ଉଠ। ଉଠ ଦେଖି ଏବାର। ନାଇଁ, ଟିକେ ନା।
ଠିକ୍ ଅଛି, ଏମିତି ଥିଲା କ'ଣ, ଏମିତି ଥିଲା ମୋର
ବାର୍ଥଡେ ଆଉ Celebration.
Birthday. Birthday celebration. ରାତିରେ ତ ମୋ ପୁଅ ଯେତେବେଳେ ଚକୋଲେଟ୍ ଆଣିଦେଲାନି ନା, ସେତେବେଳେ 1.5 ବର୍ଷ। ସବୁଠୁ ତମର ଚିତାଟା ବହୁତ ବଢ଼ିଆ ଲାଗୁଛି।
ଏଠି ବଢିଆ ଲାଗୁଥିଲା ଦେଖିବାକୁ।
ହୁଁ। ଏଡେ ବଡ଼, ହଁ, ସେଟା ହ୍ୱାଇଟଟା ଜଣା ପଡୁନି କି? ଏତେ ସମୟ ହେଲାଣି। ଆଉ ଆମର ଖାଲି ମୋ ପୁଅର ଖାଲି ସିଧା ଗାର ନାଲିଟା ପକେଇଥିଲେ, ମୋର ଏମିତିଆ ପକେଇ ଏମିତିଆ ମାରିଥିଲେ। ସେଠି ତ ଫଟୋ ନେବାକୁ ମନା ଆଉ ମାନେ ଭିତରକୁ ଏଣ୍ଟ୍ରି ନାହିଁ। ଠିକ୍ ଅଛି, ମୁଁ ରଖୁଛି। ଆମେ ତ ଏବେ ଆସିକି ପହଞ୍ଚିଗଲୁ, ଅଲମୋଷ୍ଟ 100 କିଲୋମିଟର ହେଇଗଲା। ତ ରହୁଛୁ, ଜୟ ଜଗନ୍ନାଥ। ଛୋଟ ପିଲାଙ୍କ ଭଳିଆ ଚକୋଲେଟ୍ ଦେଖି ଆଙ୍ଗଲ, ଛୋଟ ପିଲାଙ୍କ ଚକୋଲେଟ୍ ବଢ଼ିଆ ଚିତାଟା ତମର କିନ୍ତୁ ହେଇଥିଲା ଲୋ ମା, ଛାଡ଼ିଗଲା ପୁରା ଜଳୁଥିଲା କହୁଥିଲେ। ଏଇଟା ଗୋଟେ କ'ଣ ଆଣିଛନ୍ତି? କହିଲେ ଭୋଗ ଟିକେ ନେବା। ଏଇ ଦୁଇଟା ଜିନିଷ ଆଣିଛନ୍ତି। କାଇଁ ଏଇଟା ଦେଖଉନ? ଦୁଇଟା ଆଣିଥିଲି ନା ମହୀଶୂର? ଓହୋ, ଏମିତିଆ ଦୁଇଟା ଦେଖିଆ। ପ୍ରସାଦ ବି ଆଣିଛୁ ଆମେ। ଆଉ ଏଇଟା ଗୋଟେ ଅଲଗା ପ୍ରକାର ଲଡ଼ୁ।
ଗୁଡ଼ ଲଡ଼ୁ।
ଗୁଡ଼ ଲଡ଼ୁ ଭଲ ଲାଗୁଛି।
ଭଲ ଲାଗୁଛି।
ହୁଁ, ଦେଖିଆ।
ବୁନ୍ଦି ନୁହଁ।
ଆଉ ବୁନ୍ଦି ଭାବିଲି ମୁଁ।
ମିକ୍ସଚର ଯୋଉ ନୁହଁ?
ହଁ, ସେଇ ତ ବୁନ୍ଦି, ସେଇ ତ ବୁନ୍ଦି ବାବୁ ତ ଭାଙ୍ଗିଦେଲେ ଦେଖୁନ। ମିକ୍ସଚର ଯେଉଁ ବୁନ୍ଦି ତ, ଯେଉଁ ଗୋଲ ଗୋଲ ସେଉ, ସେଉରେ ଯେଉଁ ପଡ଼େ।
କାଜୁ, ଖିସମିସ, ବାଦାମ ଫାଦାମ ସବୁ ପକେଇ କରିବେ।
କିସମିସ ପଡ଼ୁଛି।
ବାଦାମ ବି ପଡୁଛି।
ସତରେ ତମେ ଖାଇଛ? ଦେଖନ୍ତୁ କିସମିସ।
50 ଟଙ୍କା ନେଉଛନ୍ତି ନଡୁ।
ନଡୁ ଗୋଟାକୁ 50 ଟଙ୍କା। ଆଉ ମହୀଶୂରକୁ?
50 ଟଙ୍କା।
ମହୀଶୂର ଦୁଇଟା 50 ଟଙ୍କା।
ଜାଗାଟା କିନ୍ତୁ ବୋବାଲ ହେଇଛି।
ଜାଗାଟା
ବଢ଼ିଆ ହେଇଛି।
ଜାଗାଟା କ'ଣ ହେଇଛି?
ମୋ ଜାଗାଟା କିନ୍ତୁ ବୋବାଲିଆ ହେଇଛି।
ଘର ଲୋକ ସିନା ଯାଇଥାନ୍ତେ ନା, ଗଲେନି, ଗଲେନି ଆଉ।
ବାଟ ଭଲ।
ଶହେ କେତେ, 108 ମନ୍ଦିର ନା? 108 ମାନେ ବିଷ୍ଣୁଙ୍କର ମୂର୍ତ୍ତି ସବୁ ସ୍ଥାପନ କରାହେଇଛି।
ମତେ ଲାଗିଲା ତାଙ୍କ ସାଉଥରେ ଯେତେ ପ୍ରକାର ଠାକୁର ଅଛନ୍ତି ସେଇଠି ରଖିଦେଇଛନ୍ତି।
ସବୁତକ ସେଇଠି। କାହିଁ, ଦ୍ୱାରିକା ଅଛି ବା। ଗୋକୁଲ ବି ଅଛି। ଏ ଫୋନ୍ ଆଲାଉ ନଥିଲା, ନହେଲେ ବଢ଼ିଆ ବଢ଼ିଆ ଆଉ ଗୋଟେ ଗୋଟେ ନା ବଢ଼ିଆ।
ମହାବଲୀପୁରମ, ତାପରେ
ତିରୁମଲା।
ତିରୁମଲା।
ମାନେ ସବୁ ଠାକୁର ଅଛନ୍ତି।
ବହୁତ ଯୋଉ ଶୋଇବା ଠାକୁର ନୁହଁ, ବିଷ୍ଣୁଙ୍କର ଶୋଇବା ରୂପଟା, ସେଇଟା ମିନିମମ୍ 50ଟା ଖଣ୍ଡେ ଅଛି।
50। ଆଉ ବାକି ଠିଆ ହେବା ବାଲା ବି ଅଛନ୍ତି, ଗୋଡ଼ ଏମିତି
ଦିଟା ବଡ଼ ଅଛନ୍ତି, ସିଏ ବଢ଼ିଆ ଅଛି ନା।
ହଁ, ବଡ଼ ବଡ଼ ଦିଟା ପୁରା, ମାନେ ଯୋଉ ବାଲାଜୀଙ୍କ ଭଳିଆ ନା, ପୁରା ଶୋଇଛନ୍ତି।
ନା, ଦିଟା ବାଲାଜୀ, ଗୋଟେ ବାଲାଜୀ ଠିଆ ହେଇଛନ୍ତି ଯୋଉ।
ସିଏ ବି ବଡ଼ ତିରୁମାଲା। ଚାଲ, ତମେ ଖାଇବ, ଚାଲ। ନାଇଁ, ଅନା କହୁଛି ନାଇଁ, ତୁ ଖାଲି ଦେଇଛୁ, ତୁ ବୁଲି ପାରିବନି। ନାଇଁ ନାଇଁ। ହୁଁ, କେଡ଼େ ଯେ। କିନ୍ତୁ ରାତିରେ ବଢ଼ିଆ ଲାଗୁଛି ସତରେ। ରାତିଟା ଯଦି ଆମେ ପଳେଇଥାନ୍ତେ, ମିସ୍ କରିଥାନ୍ତେ। ଦିନରେ ନହେଲେ କିଛି ଦେଖି, ମାନେ ଦିନରେ ଏତେ ବାଗ ଲାଗିବନି। ଦିନରେ ମାନେ ଆପଣ ପ୍ଲାନ୍ କରିବେ, ମାନେ କେମିତି 4ଟା ବେଳେ ଆଉଛି। ଆମେ ଯେମିତି ଗଲୁ, ହଁ, ଆମେ ବି ବେଶୀ ଜଲ୍ଦି ଯାଇଥିଲେ ବି ବୋର୍ ହେଇଯାଇଥାନ୍ତେ।
ଅଂଶ ତୋର କୋଉଠି ଖଣ୍ଡିଆ ହେଇଛି ଲୋ?
ନା।
କୋଉଠି ହେଇଗଲା? ପଡ଼ିଗଲୁ? କାଟୁଛି? କୋଉଠି ହେଇଛି? କୋଉଠି ହେଇଛି?
ଆମେ ତଥାପି 100 କିଲୋମିଟର ସେଟା ମଣିଷ ଭଳିଆ।
କଣ ସେଠି ହେଲା ଭଳିଆ ହଉଥିଲା।
ସେ ସେଦିନ ବି ଯୋଉ ଯାଇନଥିଲା ଏଠିକି, ବାପା, ବୋଉ, ମମି, ବାପା ସବୁ ଯୋଉ ଯାଇଥିଲେ ଜଗନ୍ନାଥ ମନ୍ଦିର, ସେ ବି ଏମିତି ହଉଥିଲା, ଏମିତି ହଉଥିଲା ପୁରା। ତାକୁ ମାନେ ଖୋଲା ମଇଦାନ, ପିଲା ପିଲା ଦେଖିଦେଲେ ତ ପୁରା କିଲି କିଲି।
ପିଲା ପିଲା କିଛି ନାହିଁ ଯେ।
ଆଉ
ମାର୍ବଲ ତଳ ପଡ଼ିଥିବ, ଖଦଡ଼ା ହେଲା ହଉନି। ମାର୍ବଲକୁ ଗିଜି ଗିଜି କରି ଦୌଡ଼ିକି ଖାଲି କିଲି କିଲି ହେଇକି ହସୁଛି। ଦୌଡ଼ା କଣ ଦୌଡୁଛି କମ ଜୋରେ? ଏ ଚପଲ ପିନ୍ଧିଥିଲା ବୋଲି ପଇଲା, ଖାଲି ଗୋଡ଼ ହେଇଥିଲେ ପଡ଼ିନଥାନ୍ତା।
ନା, ଖାଲି ଗୋଡ଼ ହେଇତ ମୁଁ ବି ଭାବୁଥିଲି, କିଛି ସମୟ ପରେ ଭାବିଲି, ଯେତେବେଳେ ଖାଲି ଗୋଡ଼ ଖୋଲିଦେଲି ସେତେବେଳେ ଭାବୁଥିଲି।
ଚପଲଟା।
ଚପଲଟା କ'ଣ କି ଆଗକୁ ବାହାରିଗଲା, ଝୁଣ୍ଟିଗଲା। ଝୁଣ୍ଟିନି, ସେ ପିଲାଟା ଆସି ପଛରେ ତା ଦେହରେ ଲାଗିଗଲା, ଯୋଉ ପଡ଼ିଗଲା ମୋ ପୁଅ। ତାପରେ ପଡ଼ିଗଲା, ବାଲାନ୍ସ ଯାହା କରିଥାନ୍ତା ଓଜାଡ଼ି ହେଇଗଲା, ଚପଲ ପାଇଁ ଓଜାଡ଼ି ହେଇଗଲା। ନା, ପଡ଼ିଗଲା, ବାଲାନ୍ସ ଯାହା କରିଥାନ୍ତା, ଚପଲ ପାଇଁ ଓଜାଡ଼ି ହେଇଗଲା। ଚପଲଟା ଆଗକୁ ଟିକେ ଏତିକି ବାହାରିନି କି, ଯେତେ ଯାହା ହେଲେ ବି ରହିଲାନି। ଆଉ ହେ ଭଗବାନ, କା ଭିତରେ ହେଇଯା କ'ଣ ଦେଖେଇବି? କୋଉଠି ବଇଛି ତାକୁ ଦେଖିଲେ। ଦେଖନ୍ତୁ, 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 ଯାହା ଯାହା ବୋଉଲ ଗନ ଧରିକି ସୁଟ୍ କଲାଣି, ଯାହା ଯାହା କହୁଛି।
ତ ଦେଖନ୍ତୁ, 11:30 ରାତି ହେଲାଣି। ସିଆଡ଼ୁ ଆସିକି ତ ମୁଁ ବହୁତ ଟାୟାର୍ଡ଼ ଥିଲି, କିନ୍ତୁ ଯେହେତୁ ବିରି ଚାଉଳ ଦୁଇଟା ବତୁରେଇ ଦେଇକି ଯାଇଥିଲି, ପୁର ଟିକେ ଥିଲା, ତ ମୁଁ ଏଠି ବିରିଟାକୁ ବାଟିଦେଲି। କ'ଣ କରିବି, ରାତି ରାତି ନ ବାଟିଲେ କାଲି ସକାଳକୁ ଟିକେ ଯେତେ ଯାହା ହେଲେ ବି ଟିକେ ପିଠା କରିଦେବା, କାରଣ ପୁରଟା ଅଛି। ମୁଁ ଆଉ ମୁଁ ତାକୁ ଜାଗାକୁ ବାହାର କରିବିନି, ଏକାଥରେ କାଲି ଡାଇରେକ୍ଟ କଲାବେଳକୁ ବାହାରିବ। ଆମର କେକ୍ ଫେକ୍ ସବୁ ଭର୍ତ୍ତି, ଫ୍ରିଜ୍ରେ ଆଉ ଜାଗା ହିଁ ନାହିଁ। ଟ୍ରେ ଘର ଟିକେ ତଳକୁ ନେଇକି ଥୋଇଦେଲି। କ'ଣ କରିବି, ଜାଗା ନାହିଁ, ଫ୍ରିଜ୍ରେ ରଖିଦେଲି ତାକୁ। କୁହନ୍ତୁନି, ଏଇଟା ତ ଏବେ ତୋଳିକି ଆଣିଲି ସବୁ ଲୁଗା। ଏପଟ ଘରେ ଆହୁରି ଲୁଗା ପଡ଼ିଛି। ଦେଖନ୍ତୁ କ'ଣ ହେଇଛି ବେଡ଼୍, ତାକୁ ଭାଙ୍ଗିବି କାଲି ଅଛି, କାଲି ନ ଭାଙ୍ଗିଲେ ହେବନି। ଚାଲନ୍ତୁ ଶୋଇବା। ସେ ତାର କ'ଣ ଗୀତ ଶୁଣିଲାଣି। ଡଷ୍ଟବିନ୍ ବି ଆମର ଫୁଲ୍ ହେଇଗଲାଣି, ପକେଇବାକୁ ସମୟ ହେଉନି। ଆଚ୍ଛା, କ'ଣ କିରେ? ହେଇ, ରାତି କେତେଟା ହେଲାଣି? ବସିକି ଦେଖିଲା ମଣ୍ଟୁ ଛୋରିଆ ଗୀତ। କ'ଣ ହେଇଛି ଟିକେ ଦେଖନ୍ତୁ।
କ'ଣ ହେଲା ଆଜି ଚତୁର୍ଥ ଦିନ? ହୁଁ।
ଆଜି କରୁଛି ଯୋଉ ଇଏ।
ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା।
କ'ଣ କେମିତି ହେଇଛନ୍ତି?
ହଁ, ହେଇଛନ୍ତି ଭଲ।
ହେଇଛନ୍ତି?
ହୁଁ।
ଦେଖାଯାଉଛନ୍ତି?
ହୁଁ।
ଏ ଯୋଉ କମ୍ପ୍ଲିଟ୍ ହେଇନି, କମ୍ପ୍ଲିଟ୍ ହେଇସା। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ଜଗନ୍ନାଥଙ୍କର ଚକ୍ର ହେଇଛି ହେଲା, ଆଉ ପଦ୍ମ କିଏ ଧରନ୍ତି?
ଜଗନ୍ନାଥ।
ଜଗନ୍ନାଥ ପଦ୍ମ ଧରନ୍ତି, କାରଣ ଲକ୍ଷ୍ମୀଙ୍କର ବୋଲି ନା। ଆଉ ଶଙ୍ଖ ଆଉ ଗଦା ହେଉଛି ତାଙ୍କର।
କାଲି ଗୋଟେ ଦିନ ନାଇଁ?
ହୁଁ।
କାଲି ଯୋଉଠି ପକେଇ ନଥିଲେ ଠାକୁରଙ୍କ ଜିନିଷ, ସେଇଠିକି ପଳେଇବା, ଡଙ୍ଗା ଭସେଇଦେବା।
ସେମିତି ସିଧା ଭୂତ କରିକି ଡୋରିକି ନେବ। କ'ଣ କରୁଛି ପୁଅ? ସକାଳୁ ସକାଳୁ ଶୋଇପଡ଼ିଛି ବୋଲି ଆଜି ଟିକେ ମଣିଷ। କାଲି ପଡ଼ିକି ଜଇ ଭଳିଆ ନିଶ କରିଦେଇଛି ମୋ ପୁଅ।
ସେଇଟା ଟିକେ ସିମେଣ୍ଟ ରଫ ତ।
ହଁ, ସେଥିପାଇଁ ପଡ଼େ ଘୁଷୁଡ଼ି ପଇଲା।
ମାର୍ବଲ। ମାର୍ବଲ ଫାଟି ତାର କାଲି ସେଇଠୁ ରକ୍ତ ବାହାରୁଥିଲା ନା ପାଟି ଭିତରୁ କୁଆଡେ ବାହାରୁଥିଲା?
ଫାଟି ଯାଇଥାନ୍ତା। ନା, ପାଟି ଭିତରୁ ଦାନ୍ତ ବାଜି ଯାଇଛି ଯୋଉ, ସେଇଠି ଟିକେ ନାକୁ ରକ୍ତ ବାହାରିଥିଲା।
କାଟି ଯାଇଛି।
ଅଞ୍ଚୁ ଦେଖି, ଅଞ୍ଚୁ ଦେଖି।
ଦେଖେଇଦେଲୁ ମାମାକୁ, କୋଉଠି ହେଇଛି ତୋର?
କୋଉଠି ହେଇଛି? ଅନୁଜିଆ ଏଠି ବସିକି ନାଟକ କରୁଛି, କହୁଛି ମୁଁ ସବୁ ଘାଣ୍ଟି ଦେବି।
ଆଇଛି ଆଇଛି, ଆମ ୱାଟର ବୁକ୍ ଆଇଛି।
ତମେ ପାଣି ଗ୍ଲାସ୍ ଯୋଉ ବାଲ୍ଟିଟା ରଖିଲ, ସେ ଗାଧେଇବ, ପାଣି ନେଇ ଖରା ରଖିଦେଲଣି। ହଉ ଚାଲ ଚାଲ।
ଗଲା।
ଏଲୋ ଲୋ ଲୋ ଲୋ।
ଏ ଆଚ୍ଛା, ୱାଟର ବୁକ୍ ଆଇଛି ମୋ ପୁଅର।
ଆରେ, ସେଇଟା ଏବେ ନୁହଁ ବାବୁ, ସେଇଟା ସବୁ ଧର ନେଇ ଆସିବା।